ସୁନ୍ଦରଗଡ଼ ବଣାଇର ବାଙ୍କି ରେଞ୍ଜ କେବଲାଙ୍ଗ ଅଞ୍ଚଳରେ ହାତୀ ଉପଦ୍ରବ। ପାଚେରୀ ଭାଙ୍ଗି ଥାନା ଭିତରେ ପଶି ଉତ୍ପାତ କରିଛନ୍ତି ହାତୀପଲ। ସ୍କୁଲ ଘର ସହ ସିଆର୍ପିଏଫ୍ କ୍ୟାମ୍ପରେ ପଶି ରୋଷେଇ ଘର ବି ଭାଙ୍ଗିଛନ୍ତି। ସାରା ରାତି କେବଲାଙ୍ଗ ଅଞ୍ଚଳରେ ହାତୀ ଉପଦ୍ରବକୁ ନେଇ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ପୁଣି ଥରେ ଗଜରାଜ ଆତଙ୍କ ଦେଖିବାକୁ ମିଳିଛି ସୁନ୍ଦରଗଡ଼ର କେବଲାଙ୍ଗ ଅଞ୍ଚଳରେ। ବଣାଇ ବାଙ୍କି ରେଞ୍ଜ କେବଲାଙ୍ଗ ଅଞ୍ଚଳରେ ହାତୀ ପଶିଛନ୍ତି। ପାଚେରୀ ଭାଙ୍ଗି ଥାନା ଭିତରେ ପଶି ଉତ୍ପାତ କରିଛନ୍ତି ହାତୀପଲ। ସ୍କୁଲ ଘର ସହ ସିଆର୍ପିଏଫ୍ କ୍ୟାମ୍ପରେ ପଶି ରୋଷେଇ ଘରେ ବି ଭାଙ୍ଗିଛନ୍ତି। ସାରା ରାତି କେବଲାଙ୍ଗ ଅଞ୍ଚଳରେ ହାତୀ ଉପଦ୍ରବକୁ ନେଇ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ସୁନ୍ଦରଗଡ଼ ବଣାଇର ବାଙ୍କି ରେଞ୍ଜ କେବଲାଙ୍ଗ ଅଞ୍ଚଳରେ ହାତୀ ଉପଦ୍ରବ। ପାଚେରୀ ଭାଙ୍ଗି ଥାନା ଭିତରେ ପଶି ଉତ୍ପାତ କରିଛନ୍ତି ହାତୀପଲ। ସ୍କୁଲ ଘର ସହ ସିଆର୍ପିଏଫ୍ କ୍ୟାମ୍ପରେ ପଶି ରୋଷେଇ ଘର ବି ଭାଙ୍ଗିଛନ୍ତି। ସାରା ରାତି କେବଲାଙ୍ଗ ଅଞ୍ଚଳରେ ହାତୀ ଉପଦ୍ରବକୁ ନେଇ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ରଞ୍ଜିତ ଚୌଧୁରୀ। ରଞ୍ଜିତ, ଯେଉଁ ହାତୀପଲ କଥା କୁହାଯାଉଛି, ହାତୀପଲରେ କେତୋଟି ହାତୀ ଅଛନ୍ତି ବର୍ତ୍ତମାନ? ସେମାନେ କୋଉ ଜାଗା ଦେଇକି ଅଛନ୍ତି, କୋଉ ଅଞ୍ଚଳ ଦେଇ ଗତି କରୁଛନ୍ତି? ବନ ବିଭାଗ ଅଧିକାରୀ ସେ ଅଞ୍ଚଳରେ ପହଞ୍ଚିଲେଣି କି ରଞ୍ଜିତ?
ଦେଖନ୍ତୁ, ଦୀର୍ଘ 4 ଦିନ ହେଲାଣି ବାଙ୍କି ରେଞ୍ଜର କେବଳାଙ୍ଗ ଅଞ୍ଚଳର ବିଭିନ୍ନ ଗାଁରେ ବର୍ତ୍ତମାନ ଧାନ ଫସଲ କାଟିବା ଟାଇମ, ସେ ଆସିକିରି ଧାନ ଫସଲ ଖାଇବା ସହିତ ଘର ଦ୍ୱାରା ଭାଙ୍ଗୁଛନ୍ତି। ଏ ନେଇକିରି ଗତକାଲି ମଧ୍ୟ ଏଇ ଅଞ୍ଚଳର କିଛି ଶତାଧିକ ଲୋକ ବିଧାୟକ ଲକ୍ଷ୍ମଣ ପଣ୍ଡାଙ୍କ ସହିତ ବାଙ୍କି ରେଞ୍ଜ ଅଫିସ ଘେରାଉ କରିଥିଲେ। ଜଷ୍ଟ କାଲି ରାତିରେ ସେ ପ୍ରାୟ 20ରୁ 25ଟି ହାତୀ ସେ ବାଙ୍କି ରେଞ୍ଜର କେବଲାଙ୍ଗ ଅଞ୍ଚଳରେ ଆସି ଧାନ କ୍ଷେତରେ ପହଞ୍ଚିଥିଲା ବେଳେ ପ୍ରାୟ ଇଏ 8-10 ଖଣ୍ଡର ଗ୍ରାମବାସୀ ତାକୁ ମିଶିକିରି ଘଉଡ଼ାଉଥିଲା, ଯାହାଫଳରେ ସେମାନେ ଆସି କେବଲାଙ୍ଗ ଥାନା ପାଖରେ ଥିବା ଏକ ସ୍କୁଲରେ ବାଉଣ୍ଡ୍ରି ଭିତରେ ପଶି ଯାଇଥିଲେ। ପ୍ରାୟ ରାତି 10:30ରୁ 4ଟା, ଭୋର 4ଟା ପର୍ଯ୍ୟନ୍ତ ସେଠି ଉତ୍ପାତ କରିଥିଲେ। ପରେ ଯେତେବେଳେ ବନ ବିଭାଗ ଏନେ ଖବର ପାଇ ପହଞ୍ଚିଥିଲା, କିନ୍ତୁ ବନ ବିଭାଗକୁ ସ୍ଥାନୀୟ ଗ୍ରାମବାସୀ ଅପୋଜ କରିଥିଲେ, କାହିଁକି ନା ଦୀର୍ଘ ଦିନ ହେଲା କହୁଛନ୍ତି ତମେ କିଛି କରୁନା, ଏଠି ଥାଆନ୍ତୁ, ସେ ରହିବେ, ତାପରେ ଯାହା ପଦକ୍ଷେପ ନେବ। ଯାହାଫଳରେ ବନ ବିଭାଗ ବୁଝାସୁଝା କଲା ପରେ ତାଙ୍କୁ ଗୋଟାଏ ସାଇଡ୍ ଦିଆହେଇଥିଲା। ସାଇଡ୍ ପରେ ସେମାନେ ସ୍କୁଲ ବାଉଣ୍ଡ୍ରି ଭାଙ୍ଗିବା ସହିତ ସ୍କୁଲର କିଛି ଘର ବି ଭାଙ୍ଗିଥିଲେ।
ଆଚ୍ଛା ରଞ୍ଜିତ, ବର୍ତ୍ତମାନ ସେମାନଙ୍କୁ ଘୋଡ଼ାଗଲାଣି କି?
ହଁ, କାଲି ଏଇଟା ଭୋରୁ ଭୋରୁ ବନ ବିଭାଗ ଏବଂ ଗ୍ରାମବାସୀଙ୍କ ମିଳିତ ପୁଣି ବୁଝା ସାରିଲା ପରେ, ବନ ବିଭାଗ ଗ୍ରାମବାସୀ ବୁଝେଇ ସାରିଲା ପରେ ସେମାନେ ତାକୁ ଗୋଟେ ସାଇଡ୍ ଦେଇକିରି ଥାନା ବାଉଣ୍ଡ୍ରି ଭାଙ୍ଗିବା ସହିତ ସିଆରପିଏଫ ର ରୋଷେଇ ଘର, ଡାଇନିଂ ଘର ଭାଙ୍ଗି ଦେଇକିରି ସେ ପାଖ ଜଙ୍ଗଲରେ
କରିଛନ୍ତି ହାତୀପଲ। ବହୁତ ବହୁତ ଧନ୍ୟବାଦ ରଞ୍ଜିତ। ରହିଥିଲେ ପ୍ରତିନିଧି ରଞ୍ଜିତ ଚୌଧୁରୀ। ତେବେ ବଣାଇର କେବଲାଙ୍ଗ ଅଞ୍ଚଳରେ ବଣୁଆ ହାତୀଙ୍କ ଉପଦ୍ରବ, ଥାନା ପାଚେରୀ ଭାଙ୍ଗିଛନ୍ତି, ସିଆର୍ପିଏଫ୍ କ୍ୟାମ୍ପରେ ବସି ମଧ୍ୟ ଭଙ୍ଗାରୁଜା କରିଛନ୍ତି ଏବଂ ବର୍ତ୍ତମାନ ବନ ବିଭାଗ ଦ୍ୱାରା ହାତୀଗୁଡ଼ିକୁ ଘୋଡ଼ାଯାଇଛି।